ଏ ହେଉଛନ୍ତି ଦାଢ଼ି ବାବା, ସମସ୍ତଙ୍କ ଅତି ପ୍ରିୟ ନିରଞ୍ଜନ ସାମଲ ଓରଫ ଦାଢ଼ି ବାବା। ଦେଖନ୍ତୁ, ଜୟ ଜଗନ୍ନାଥ କହି କିପରି ଲୋକଙ୍କ ଶୁଭ ମନାସୁଛନ୍ତି ଏଇ ଦାଢ଼ି ବାବା। ଖାଲି ସେତିକି ନୁହେଁ, ଲୋକଙ୍କ ଗୋଡ଼ ହାତରେ ଯନ୍ତ୍ରଣା ହେଲେ ତେଲ ଲଗାଇ ମାଲିସ କରିଦେଉଛନ୍ତି। ଆଉ ଲୋକଙ୍କ କଷ୍ଟ ଲାଘବ ହେଉଥିବାରୁ ବାବା ବେଶ ଖୁସି। ଏ ଦୃଶ୍ୟ ହେଉଛି କଟକ ଜିଲ୍ଲା ମାହାଙ୍ଗା ବ୍ଲକ ଗୋପାଳପୁର ପଞ୍ଚାୟତ ବନ୍ତଳା ଗାଁର। ସବୁଠାରୁ ବଡ଼ କଥା ହେଲା, 80 ବର୍ଷ ବୟସରେ ସେ ଚଳଚଞ୍ଚଳ, ଖୁସି ମନରେ ବିନା ପାରିଶ୍ରମିକରେ 40 ବର୍ଷ ହେବ ଲୋକଙ୍କ ସେବା କରିଆସୁଛନ୍ତି।
ବୟସ 80। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ମୁଁ କହେ। ମନ ଭିତରେ ଆସିଲେ ଭଲ ଆସେ। ଜୟ ଜଗନ୍ନାଥ କହିଲେ ବହୁତ ଲୋକ ଆସନ୍ତି ଏଠି। ଏଇ ଯୋଉ ଗୋଡ ହାତ ଭାଙ୍ଗିଗଲେ, ଇଏ କଲେ, ସେଟା ସବୁ ଘଷା ଘଷି ମୁଁ କରେ। ପଇସା ଗୋଟିଏ ଅଧଲା କେହି ମତେ ଦିଅନ୍ତି କାହିଁ। ପୁରୀ ମୁଁ ଯାଇନଥିଲି, 8 ଥର ଯାଇଥିଲି ପିଲାବେଳେ, ଆଉ ଯାଇନି। ମୁଁ ଜାଣୁଛି ଜୟ ଜଗନ୍ନାଥ କହିଲେ ହାତ ତେଲ ଘଷି ଦିଏ, ଭଲ କରିଦିଏ। ନା, ମନ ଭିତରେ କିଛି ନାହିଁ।
ଗାଡ଼ି 30-40 ଦୋକାନ କଲେଣି। ବାଟ ଗଲା, ସେ ବି ଜୟ ଜଗନ୍ନାଥ ଲୋକ କହିବେ, ଇଏ ବି କହନ୍ତି। ଆଉ ରାତି 4ଟାରୁ ପୁରା ତାର ଆରମ୍ଭ ଷ୍ଟାର୍ଟ ହବ, ରାତି 10 ପର୍ଯ୍ୟନ୍ତ ଏଇ ଜୟ ଜଗନ୍ନାଥ ଚାଲିଲା। ଆଉ ବେପାର ତାଙ୍କର ହେଲା ବ୍ୟବସାୟ, ମାନେ ବେପାର। ଆଉ ସେ 70-80 ବର୍ଷ ହେଲାଣି ତାଙ୍କର ବୟସରେ। ଏଇ ବୟସରେ ତାଙ୍କ ସେ ଏକୁଟିଆ ବି ତାଙ୍କର ସବୁ କାରବାର କରିବା, ଖାଇବା ପିଇବା, ଭଲ ମନ୍ଦ କରିବା, ଲୋକଙ୍କ ସେବା କରିବା। ଏ ତେଲ ଫେଲ ମାଲିସ କରିବା, କୋଲିଆ ତେଲ, ତେଲ ରଖିଛନ୍ତି, ମାଲିସ କରନ୍ତି, ବହୁତ ଲୋକ ବି ଭଲ ହଉଛନ୍ତି। ନାଇଁ, ପଇସା ପତ୍ର ନିଅନ୍ତି।
ଦାଢ଼ି ବାବା ଛୋଟିଆ କେବିନରେ ପାନ ଦୋକାନ କରି ବସିଥାନ୍ତି, କିନ୍ତୁ ଲକ୍ଷ ଲୋକଙ୍କ ସେବା। ସକାଳ 4ଟାରୁ ରାତି ପର୍ଯ୍ୟନ୍ତ ଯାହାକୁ ବି ଦେଖନ୍ତି, ଜୟ ଜଗନ୍ନାଥ କହି ସମ୍ବୋଧିତ କରିଥାନ୍ତି। ପୁରୀ ଶ୍ରୀମନ୍ଦିର ଯାଇନଥିବା ଦାଢ଼ି ବାବାଙ୍କ ତୁଣ୍ଡରେ ସବୁବେଳେ ଜୟ ଜଗନ୍ନାଥ। ସୁନ୍ଦର ବ୍ୟବହାର, ନିଷ୍କପଟ ବ୍ୟକ୍ତିତ୍ୱ ତାଙ୍କର ଆଉ ଏକ ବୈଶିଷ୍ଟ୍ୟ।
ସେ ବାବା ସବୁବେଳେ ଜୟ ଜଗନ୍ନାଥ ବୋଲି କହନ୍ତି ଆଉ ଆମକୁ ଶୁଣିବାକୁ ବି ବହୁତ ଭଲ ଲାଗେ। ଆମେ ବି ପିଲାଦିନୁ ଦେଖି ଆସୁଛୁ, ବାଟରେ ଛୋଟଠାରୁ ବଡ଼ ପର୍ଯ୍ୟନ୍ତ ଯିଏ ବି ଯାଆନ୍ତି, ସେ ସମସ୍ତଙ୍କୁ ଜୟ ଜଗନ୍ନାଥ ବୋଲି କୁହନ୍ତି। ବହୁତ ଖୁସି ଲାଗେ, ଯେହେତୁ ଭଗବାନଙ୍କ ନାଁ ଶୁଣୁ, ବହୁତ ଖୁସି ଲାଗେ ଜୟ ଜଗନ୍ନାଥ ପାଇବା ପାଇଁ।
ଦାଢ଼ି ବାବା ବିନା ମୂଲ୍ୟରେ ଲୋକଙ୍କର ସବୁ ସେବା କରନ୍ତି। ଯେଉଁମାନଙ୍କର ଗୋଡ଼ ମୋଡ଼ି ଯାଇଥାଏ କି ହାଡ଼ ଟିକେ ଭାଙ୍ଗି ଯାଇଥାଏ, ତାଙ୍କୁ ସେ ତେଲ ମାରିକି ମାଲିସ କରିକି ସେ ଭଲ ହିଁ କରନ୍ତି। ଛୋଟଠାରୁ ବଡ଼ ପର୍ଯ୍ୟନ୍ତ, କଲେଜ ପିଲା, ସ୍କୁଲ ପିଲା, ସମସ୍ତଙ୍କୁ ସେ ଜୟ ଜଗନ୍ନାଥ କୁହନ୍ତି। ମୁଁ 30 ବର୍ଷ ହେଲାଣି ଦେଖି ଆସୁଛି।
ଦାଢ଼ି ବାବା ମାଗଣାରେ ସେବା କରି ଆସନ୍ତି। କାହାର ହାତ ଭାଙ୍ଗୁ କିମ୍ବା ଗୋଡ଼ ଭାଙ୍ଗୁ, ସେ ସମସ୍ତଙ୍କ ଘରେ ମାଗଣାରେ ପହଞ୍ଚିକି ସେବା ଯୋଗାଇ ଦିଅନ୍ତି। ଏନେଇ ଲୋକେମାନେ ବହୁତ ଧନ୍ୟବାଦ ବି ଦେଉଛନ୍ତି। କଟକ ଜିଲ୍ଲା ମାହାଙ୍ଗାରୁ ସୁଭାଶିଷ ବସନ୍ତ ରାୟ, କଳିଙ୍ଗ ଟିଭି।